ବରିଷ୍ଠ କଂଗ୍ରେସ ନେତା ପବନ ଖେରାଙ୍କ ବଢ଼ିଲା ଅଡୁଆ। ତେଲେଙ୍ଗାନା ହାଇକୋର୍ଟ ଦେଇଥିବା ଅନ୍ତରୀଣ ଜାମିନ ଉପରେ ସୁପ୍ରିମକୋର୍ଟଙ୍କ ରୋକ। ଆସାମ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀଙ୍କ ଉପରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ପବନ। ଏବେ ଗିରଫ ହେବାର ଆଶଙ୍କା। ବିହାର ଦେଖିଲା ପ୍ରଥମ ବିଜେପି ସିଏମ୍। 24ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ସମ୍ରାଟ ଚୌଧୁରୀ। ଜେଡିୟୁର ଦୁଇ ଉପମୁଖ୍ୟମନ୍ତ୍ରୀ ବିଜେନ୍ଦ୍ର ପ୍ରସାଦ ଯାଦବ ଓ ବିଜୟ ଚୌଧୁରୀ ବି ନେଲେ ଶପଥ। ନୀତିଶ ଯୁଗର ଅବସାନ। ପାଟନା ଲୋକଭବନରେ ଆୟୋଜିତ ଉତ୍ସବ। ପଞ୍ଜାବର ଆପ୍ ସାଂସଦ ଅଶୋକ ମିତ୍ତଲଙ୍କ ଲିଙ୍କରେ ଇଡି। ଜଳନ୍ଧର ଓ ଗୁରୁଗ୍ରାମରେ ଚଢ଼ାଉ। ଲଭଲି ୟୁନିଭର୍ସିଟି, ଏକ ଏମବିଏ କଲେଜ ସମେତ 10ଟି ଜାଗାରେ ଚାଲିଛି ଚଢ଼ାଉ। ଫେମା ଉଲ୍ଲଂଘନ ଅଭିଯୋଗ, ବର୍ଷିଲା ଆମ୍ ଆଦମୀ ପାର୍ଟି। ଖୁବ୍ ଶୀଘ୍ର ଯୁଦ୍ଧର ହେବ ଅନ୍ତ, ସୂଚନା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆସନ୍ତାକାଲି ଇସଲାମାବାଦରେ ପୁଣି ଆଲୋଚନା। ଆମେରିକା ଦୁଇ ସର୍ତ୍ତ, ହରମୁଜକୁ ଇରାନ ସମ୍ପୂର୍ଣ୍ଣ ଖୋଲିବା ଏବଂ ବାହାରିବାକୁ ଥିବା ନିଷ୍କର୍ଷକୁ ଇରାନ ମାନିବା ସଂକ୍ରାନ୍ତ ରାଜିନାମା। ୱାଶିଂଟନର ଇସ୍ରାଏଲ ଲେବାନନ ଆଲୋଚନା। ପଶ୍ଚିମ ଏସିଆ ପ୍ରସଙ୍ଗରେ ଟ୍ରମ୍ପ ମୋଦି ଆଲୋଚନା। 40 ମିନିଟ୍ କଥାବାର୍ତ୍ତାରେ ସ୍ଥାନ ପାଇଲା ବିଶ୍ୱରେ ସୃଷ୍ଟି ଅସ୍ଥିରତା ହରମୁଜ ପ୍ରସଙ୍ଗ। ଦୁଇ ଦେଶ ମଧ୍ୟରେ ଶକ୍ତି ସମେତ ବହୁ ଡିଲ୍ ସ୍ୱାକ୍ଷର ହେବା ସମ୍ଭାବନା। ଆସନ୍ତା ମାସରେ ଭାରତ ଆସିପାରନ୍ତି ଆମେରିକା ବୈଦେଶିକ ମନ୍ତ୍ରୀ ରୁବିଓ। ଶାନ୍ତି ଲାଗି ଚାରି ପ୍ରସ୍ତାବ ଦେଲେ ଜିନପିଙ୍ଗ। ଶୋଭାଯାତ୍ରାକୁ କେନ୍ଦ୍ର କରି ଦୁଇ ସାହି ମଧ୍ୟରେ ସଂଘର୍ଷ। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା କେଶଦୁରାପାଳ ଗାଁରେ 15ରୁ ଅଧିକ ଆହତ। ଗତକାଲି ରାତିରେ କଣ୍ଟାଫୋଡ଼ା ଯାତ୍ରା ପ୍ରଶାସନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ। ଆଜି ହୋଇଥିଲା ଠେଙ୍ଗା ଓ ପଥର ମାଡ଼। ମୟୂରଭଞ୍ଜ କାକବନ୍ଧ ଆଶ୍ରମ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଆକ୍ରାନ୍ତ ସହ ଜଣେ ଛାତ୍ରୀଙ୍କ ମୃତ୍ୟୁ ଘଟଣା। ଆରଡିସିଙ୍କ ତଦନ୍ତ। ପୋଲିସ ପ୍ରଶାସନର ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହାର। ସୁରକ୍ଷା ବଳୟରେ ଗାଁରେ ଶବ ସତ୍କାର। ଘଟଣାସ୍ଥଳକୁ ଯିବ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଏବଂ ଉତ୍ତରପ୍ରଦେଶ ନୋଏଡାରେ ଏବେ ବି ଚାପା ଉତ୍ତେଜନା। ବଢ଼ିଲା ଶ୍ରମିକଙ୍କ ମଜୁରୀ। ଏବେ ମାସକୁ ପାଇବେ 14,000ରୁ 17,000 ମଧ୍ୟରେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲାପାଳଙ୍କ ନିବେଦନ, ନହେଲେ କଡ଼ା ଆକ୍ସନର ଚେତାବନୀ।